ଦେବହରି, ବିଜୁ ବାବୁଙ୍କୁ ଅସମ୍ମାନ, ଯିଏ କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ସବୁବେଳେ ପାଇଁ ସେ ରହିବେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, କିନ୍ତୁ ତାଙ୍କୁ ସରକାର ଅସମ୍ମାନ କରିଛନ୍ତି, କାହିଁକିନା ପଞ୍ଚାୟତ ଦିବସ ପାଳନ ହେଲା ନାହିଁ, ବିଜୁ ଜୟନ୍ତୀକୁ ପାଳନ କରାଗଲା ନାହିଁ, ତ ତାକୁ ନେଇ।
ନିହାତି ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି ବିଜେପି ସରକାର, ସେଟାକୁ ନେଇକରି ପ୍ରତିବାଦ କରାଯାଇଛି। ସାରା ରାଜ୍ୟରେ ଆଜି ପ୍ରତିବାଦର ସ୍ୱର ମିଳିଛି ଏବଂ ବିଜୁ ଜନତା ଦଳ ଆଉ ବର୍ତ୍ତମାନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେଉଁଭଳି ଭାବରେ ବିଜୁ ବାବୁ ଯେଉଁଭଳି ଭାବରେ କେବଳ ଯେ ଭାରତବର୍ଷ ନୁହଁ, ସବୁ ଦେଶରେ ମଧ୍ୟ ତାଙ୍କର ଗୋଟେ ଦବଦବା ରହିଥିଲା ଏବଂ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ ସେତେବେଳେ ତିନୋଟି ଦେଶ ମଧ୍ୟ ତାଙ୍କ ପତାକା ମଧ୍ୟ ସେଇ ସମାଧି ତାଙ୍କର ସମାଧି ପାଖରେ ତାଙ୍କୁ ଅର୍ପଣ କରାଯାଇଥିଲା। ତ ନିହାତି ଭାବରେ ସାରା ବିଶ୍ୱରେ ତାଙ୍କୁ ଗୋଟେ ଚର୍ଚ୍ଚିତ ଚେହେରା ରହିଥିଲା ଏବଂ ବିଜୁ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁଭଳି କାମ କରିଛନ୍ତି, ଆଜି ସାରା ଯଦି କହିବା ରାଜ୍ୟ ପୁରା ସବୁ ମନେ ପଡ଼ୁଛନ୍ତି ଏବଂ 4.5 କୋଟି ଜନତାଙ୍କର ହୃଦୟରେ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ଆଜି ବିଜେପି ସରକାର ଆସିଲା ପରେ ସରକାର ବଦଳୁଛନ୍ତି ସତ, ହାରାଜିତ ରହିଛି ନିଶ୍ଚୟ, କିନ୍ତୁ ଯେଉଁଭଳି ଭାବରେ ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି ତାର ପ୍ରତିବାଦ କରାଯାଇଛି କୋଉଠି ନା କୋଉଠି। ଏବଂ ବିଜୁ ଜନତା ଦଳ ଆଜି ପ୍ରଥମେ ବ୍ରହ୍ମପୁର ସହରରେ ଯଦି ଆମେ କହିବା ଆରଡିସିଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ଦେଖିବେ ରଙ୍ଗେଇଲୁଣ୍ଡା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଯିଏକି ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ପୂର୍ବତନ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ମେୟର ଅଛନ୍ତି ସଂଘମିତ୍ରା ଦଳ ସୁଭାଷ ମହାରଣା ଏବଂ ସମସ୍ତ କର୍ମୀମାନେ ଅଛନ୍ତି। ଆପଣ ସିଧାସଳଖ ପ୍ରତିବାଦ କରୁଛନ୍ତି, ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଆଶା ଆପଣ ଆସିବା, କେମିତି କ'ଣ ଦେଖୁଛନ୍ତି ସାର୍? ବର୍ତ୍ତମାନ ଏବେ ଆରଡିସିଙ୍କ ଅଫିସକୁ ଯାଇକି ଘେରାଉ କରିଥିଲେ, ବର୍ତ୍ତମାନ ଏବେ ରାଲି କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତର ଜନକ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କୃଷି ୟୁନିଭର୍ସିଟି ଆରମ୍ଭ କରି ପାରାଦୀପ ପ୍ରତିଷ୍ଠା କରିଥିଲେ। ତା ସହିତ ଆପଣ ଦେଖିବେ, ଖାଲି 90 ଦଶକ ନୁହଁ, 60 ଦଶକରେ ମଧ୍ୟ ସେ ପଞ୍ଚାୟତ ବ୍ୟବସ୍ଥା କରିଥିଲେ। 30 ବର୍ଷ ଧରିକି ବର୍ତ୍ତମାନ ଆମେ ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମଦିନକୁ ଆମେ ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ ପାଳନ କରୁଛେ। ଆଜି କିନ୍ତୁ ବିଜେପି ସରକାର ବନ୍ଦ କରିଦେଇଛି, ଆଉ ଯେଉଁଟାକି ଜାତୀୟ ସ୍ତରରେ ଏପ୍ରିଲ 24 ତାରିଖ ପାଳନ କରାଯାଉଛି। ଏଇଟା ସମସ୍ତଙ୍କୁ ବାଧୁଛି ଆଜି।
ମ୍ୟାଡ଼ାମ୍, କ'ଣ କହିବେ? ମହିଳାମାନଙ୍କୁ ସମ୍ମାନ ଦେଇ ଆସୁଥିଲେ ବିଜୁ ବାବୁ, କିନ୍ତୁ ଆଜି ଯେଉଁଭଳି ଭାବରେ ତାଙ୍କୁ ଅସମ୍ମାନ।
ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କର ଯଦି କିଏ ସମ୍ମାନ ଦେଇଛି, ସେ ହେଲେ ବିଜୁ ବାବୁ। ଏବଂ ପଞ୍ଚାୟତ ସ୍ତରରେ ଯେଉଁ ବିକେନ୍ଦ୍ରୀକରଣ ଅଛି ପାୱାରର, ସେ କରିଥିଲେ ବିଜୁ ବାବୁ। ତ ତାଙ୍କ ଜନ୍ମତିଥିକୁ ପଞ୍ଚାୟତ ରାଜରୁ ହଟାଇବା ଅତ୍ୟନ୍ତ ହୀନମନ୍ୟତାର ପରିଚୟ ଦିଏ। ଏହାକୁ ବିଜୁ ଜନତା ଦଳ କଦାପି ଇଏ କରିବ ନାହିଁ। ମାନେ
ବିକ୍ରମ, କେମିତି କ'ଣ ଦେଖୁଛନ୍ତି ଆପଣ? ପ୍ରଥମେ ଆରଡିସି ଅଫିସ ଯାଇଥିଲେ, ଆରଡିସି ଅଫିସରେ ଧାରଣା ଦେଇଥିଲେ, ବର୍ତ୍ତମାନ ଏବେ ପ୍ରତିବାଦ କରୁଛନ୍ତି ଏବଂ ରାଲି କରୁଛନ୍ତି। ଆପଣ ଦେଖିବେ ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି?
ବିଜୁବାବୁ ଖାଲି ଯେ ଓଡ଼ିଶାବାସୀ ନୁହଁ, ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ। ବିଜୁବାବୁ ଏଭଳି ଏକ ମଣିଷ ଥିଲେ ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଥିଲେ ଏବଂ ବିଜୁବାବୁଙ୍କ ମର ଶରୀରରେ ହିଁ ତିନୋଟି ଦେଶର ଫ୍ଲାଗ୍ ପଡ଼ିଥିଲା ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସ ଭାବେ ଆମେ ଦୀର୍ଘ 90 ମସିହାରୁ 2 ଦଶନ୍ଧି ଧରି ଆମେ ପାଳନ କରି ଆସୁଛେ, 3 ଦଶନ୍ଧି ଧରି ପାଳନ କରି ଆସୁଛେ ଏବଂ ତାକୁ ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସ ଗ୍ରହଣ କରିବାରେ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ କରିବାରେ ପ୍ରଥମେ ବିଜୁବାବୁ ହିଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ତାକୁ ପ୍ରାଥମିକ କରି ନେଇଥିଲେ। ଏବଂ ଆଜି ଏ ସରକାର ଗରିବମାନଙ୍କୁ, ଗରିବ ଜନସାଧାରଣଙ୍କୁ କୌଣସି ପ୍ରକାର ଡିଆ ଦେବା ବଦଳରେ, ଗରିବ ଜନସାଧାରଣଙ୍କ ପାଇଁ କିଛି ଯୋଜନା କରିବା ପରିବର୍ତ୍ତରେ ନବୀନ ବାବୁ ଯେଉଁ ସବୁ ଯୋଜନା କରିଥିଲେ ତାକୁ ବନ୍ଦ କରିବା ଏବଂ ପଞ୍ଚାୟତରାଜ ଦିବସକୁ ବିଶେଷ ଭାବେ ବନ୍ଦ କରିବା, ଏହା ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟ।
ଏବଂ ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏଭଳି ଭାବରେ ସରକାର ଆସିଲା ପରେ ବିଜୁ ଜନତା ଦଳ ଯଦି ଆମେ କହିପାରିବା ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ବିଜେପି ସରକାର ଯେଉଁଭଳି ଭାବରେ ଏଇ ପ୍ରତ୍ୟେକ କାର୍ଯ୍ୟକ୍ରମ ବନ୍ଦ କରୁଛି ଏବଂ ଏତେ ବଡ଼ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରିବା ପାଇଁ, ବାତିଲ କରିବା ପାଇଁ ସେମାନେ ହୀନ ପ୍ରୟାସ କରୁଛନ୍ତି, କେମିତି ଦେଖୁଛନ୍ତି?
ଏ ଭାବୁଛନ୍ତି ଗୋଟେ ବ୍ରିଟିଶ ସରକାର ଯେଭଳିଆ ଭାବରେ କରୁଥିଲେ, ଠିକ୍ ସେମିତି ସାରା ଭାରତବର୍ଷରେ ସେଭଳିଆ ଭାବରେ ଏମାନେ ରାଜୁତି କରୁଛନ୍ତି। ଆଙ୍କେ ନିଜକୁ ଗୋଟେ ଗର୍ବ ଅହଙ୍କାରର ସୀମା ଟପିଗଲେଣି ଯେହେତୁ, ସେଥିପାଇଁ ସେମାନେ, ମୁଁ ଭାବୁଛି, ଏ ଯେଉଁ ଯେତେବେଳେ ବିନାଶ ଆସିବ ଏମିତି ହିଁ ସେମାନେ କରିବେ।
ଆଜ୍ଞା, ଉଚିତ ଜବାବ ଦେବ ଓଡ଼ିଶାବାସୀ।
ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି, ତାକୁ ପଞ୍ଚାୟତରାଜ ଦିବସରେ ପଞ୍ଚାୟତ ଦିବସକୁ ପାଳନ ନ କରିବା ଏଟା ଦୁର୍ଭାଗ୍ୟଜନକ। ଆମେ
କ'ଣ କହିବେ? କେମିତି ଦେଖୁଛନ୍ତି?
ମୁଁ ଆଜି ଲଜ୍ଜିତ ଏବଂ ଦୁଃଖିତ। ମୋହନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତୁରନ୍ତ ଆଗାମୀ ମାର୍ଚ୍ଚ 5ରେ ଯଦି ପଞ୍ଚାୟତରାଜ ଦିବସ ପାଳନ ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ବିଜେପି ଗଭର୍ଣ୍ଣମେଣ୍ଟକୁ ଉଚିତ ଶିକ୍ଷା ଦେବୁ, ଉଚିତ ଜବାବ ଦେବୁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, କାହିଁକିନା ଆପଣ ଦେଖିବେ ଜନ୍ମଭୂମି ଠାରୁ କର୍ମଭୂମିଠୁ ଆରମ୍ଭ କରି ସବୁଠି ବିଜୁ ବାବୁଙ୍କର ଆଦର୍ଶ ଥିଲା ଏବଂ ଯେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି ବିଜେପି ସରକାର, ତାର ପ୍ରତିବାଦ କରାଯାଇଛି ଏବଂ ଆଜି ରାଜରାସ୍ତାରେ ବିଜେଡି ପ୍ରତିବାଦ ସଭା କରି ଓହ୍ଲାଉଛି ଏବଂ ସବୁ ଜାଗାରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେବହରି, ଆମେ ଯାହା ସିଧା ଚିତ୍ର ଦେଖିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ଏଭଳି ଗୋଟେ ନିଷ୍ପତ୍ତିକୁ ନିନ୍ଦା ମଧ୍ୟ କରୁଛନ୍ତି ଏବଂ ବିରୋଧ ମଧ୍ୟ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣ ଦେଖୁଥିଲେ କିଭଳି ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ନ ହେବାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି।